ଡାଇବେଟିସ୍ ହେଲେ ଆମର କ'ଣ ସବୁ କ୍ଷତି ହେଉଛି ବା ତା'ର ଉପସର୍ଗ କ'ଣ, କମ୍ପ୍ଲିକେସନ୍ କ'ଣ? ଆପଣ ଦେଖୁଥିବେ ସବୁ ରୋଗୀ ଡାଇବେଟିସ୍ ଥାଇ ବଡ଼ ମାନସିକ ଭାବରେ ଦୁଶ୍ଚିନ୍ତାରେ ରହୁଛନ୍ତି ଅଧିକାଂଶ, କାରଣ ତାଙ୍କର ସବୁବେଳେ ଚିନ୍ତା ହେଉଛି ମୋ କିଡ଼ନୀ ଖରାପ ହେଇଯିବ, ମୋ ହାର୍ଟ ଖରାପ ହେଇଯିବ, ମୋ ସ୍ନାୟବିକ ଦୁର୍ବଳତା ହେବ, ମୋ ପାଦ ଝିମଝିମ ହେବ, ମୋ ପାଦରେ ରକ୍ତ ସଞ୍ଚାଳନ କମିଯିବ, ଘା ବି ହେଇଯାଇପାରେ, ଗ୍ୟାଙ୍ଗ୍ରିନ୍ ବି ହେଇଯାଇପାରେ। ତେଣୁ ଏଇସବୁ ଚିନ୍ତା ତାଙ୍କୁ ଘାରେ। ତାଙ୍କ ଆଖି ଉପରେ ପ୍ରଭାବ ପଡ଼େ, ଯାହାକୁ କୁହନ୍ତି ରେଟିନୋପାଥି ହୁଏ ବା ଆମର ଯେଉଁ ଦୃଷ୍ଟିପଟଳ ତା ଉପରେ ମଧ୍ୟ ପ୍ରଭାବ ପଡ଼େ। ଡାଇବେଟିସ୍ ହେଲେ ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ। ଡାଇବେଟିସ୍ ହେଲେ ମସ୍ତିଷ୍କରେ ରକ୍ତସ୍ରାବ ହେଇ ବା ରକ୍ତ ଜମାଟ ବାନ୍ଧି ଷ୍ଟ୍ରୋକ୍ ବା ଯାହାକୁ କହୁଛନ୍ତି ପାରାଲିସିସ୍ ହେବାର ସମ୍ଭାବନା ଥାଏ। ଏସବୁ ଗୋଟାଏ ଆଡ଼େ ଓ ରକ୍ତ ସଞ୍ଚାଳନକୁ ଠିକ୍ ରଖିବା ଓ ସୁଗରକୁ କଣ୍ଟ୍ରୋଲ ରଖିବା ଆଉ ଗୋଟେ ଆଡ଼େ। ଯେଉଁମାନେ ନିୟମିତ ଭାବରେ ଶାରୀରିକ ପରିଶ୍ରମ କରୁଛନ୍ତି, ରକ୍ତ ଶର୍କରାକୁ ଠିକ୍ ରଖିଛନ୍ତି, ତାଙ୍କର ରକ୍ତରେ ଥିବା କୋଲେଷ୍ଟ୍ରଲ୍ ବା ଚର୍ବି ଜାତୀୟ ଅଂଶକୁ ଠିକ୍ ରଖୁଛନ୍ତି, କିଡ଼ନୀର ୟୁରିଆ କ୍ରିଏଟିନିନ୍କୁ ଠିକ୍ ରଖୁଛନ୍ତି, ତାଙ୍କର କିଛି ଅସୁବିଧା ହେଉନି। ଡାଇବେଟିସ୍ ଥାଇ 30 ବର୍ଷ, 40 ବର୍ଷ, 50 ବର୍ଷ ମଧ୍ୟ ଲୋକ ଖୁସିରେ ଜୀବନ କାଟୁଛନ୍ତି, ସଫଳତାର ସହିତ ଜୀବନ କାଟୁଛନ୍ତି। ତେଣୁ ଡାଇବେଟିସ୍ ହେଇଗଲା ବୋଲି ମୋର ରାସ୍ତା ସରିଗଲା, ଆଉ ମୁଁ କିଛି କରିବାର ନାହିଁ, ଏକଥା ଭାବିବା ଆଦୌ ଉଚିତ ନୁହେଁ।